ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ସକାଳୁ ସକାଳୁ ଆସିଗଲି ତୁମମାନଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ, ନୂଆ ଦିନ ନେଇ। ଆଜି ଏଇ ଯେ ମାଉସୀ ଟିକେ ଦେଖୁଛନ୍ତି, ଏଇ ଯେ ଭିକ୍ଷା କରୁଛନ୍ତି, ତାଙ୍କ ପାଖରେ ଗୋଟେ ବକ୍ସ ବାଜୁଛି। ତ ସେଇଥିପାଇଁ ମୁଁ ଆଜି ଭଏସ୍ଟା ଦେବାକୁ ଆରମ୍ଭ କଲି ସକାଳୁ, କାହିଁକିନା ଭଏସ୍ଟା ନଦେଲେ ତ ବୁଝିପାରୁଛନ୍ତି କ'ଣ ଆସିଯିବ ମୋ ପାଇଁ, ଗୋଟେ ବଡ଼ ସଡ଼ ଜିନିଷଟେ ଆସିଯିବ, ତ ଗଲା ମୋର ସବୁ ବର୍ବାଦ ହେଇଯିବ। ତ ସେଇଥିପାଇଁ ମୁଁ ଡରିକିରି ଏଠି ଭଏସ୍ଟା ଦେଲି। ତ ଦୋକାନ ଖୋଲା ହେଇନି, ଜଣି ଜଣି କରି ଆମ ସବୁ ଷ୍ଟାଫ୍ ଆସୁଛନ୍ତି। ଆଉ ଆଜି ତ ବହୁତ ଖାଇବା ଜିନିଷ ବଣ୍ଟା ହେବ। ଏଇ ଭାଇମାନେ ଏଇଠି ବସିକିରି କ'ଣ ସୁଜି ନା କ'ଣ ଖାଉଛନ୍ତି। ମିନିଷ୍ଟର ମାନେ ଯାଉଛନ୍ତି, ମିନିଷ୍ଟର ଗାଡ଼ି। ହଁ, ମିନିଷ୍ଟର ମନ୍ତ୍ରୀ ସବୁ ଯାଉଛନ୍ତି ଏଥିରେ। ହଁ, ହେଇଥିବ। ମୁଖ୍ୟମନ୍ତ୍ରୀ ଗଲେ, ମୁଁ ଏଇ ଦୋକାନରେ ବଇଛି। କ'ଣ କରିବା, ଆମ ଜୀବନଟା ଏଇଆ, ଆମେ ଏଇ ଦୋକାନରେ ବସିକିରି ହିଁ ଦେଖୁ। ବର୍ତ୍ତମାନ ଏଇଠି ଅଟକେଇବ, ଯିବାକୁ ଦବନି ଆଗକୁ। ଏଇନା କହିବ ଏଇପଟ ମୋଚି ସାହି ଆଡ଼େ ଯିବାକୁ, ଏଇପଟେ ହିଁ ଏଇନା ଅଟକେଇବ ସମସ୍ତଙ୍କୁ। ଏଇ ଜାଗାରେ ହିଁ ଏଇନା ଯୁକ୍ତି ତର୍କ କରିବାକୁ ପଡ଼ିବ। ଚାଲ ଦେଖିବା କ'ଣ ହେଉଛି। ଛାଡ଼ିଦେଲେ, କାହିଁକିନା ଲୋକ ଅଛନ୍ତି, କହିଲେ ମୋତେ ହେଲ୍ପ କଲେ, ଛାଡ଼ିଦେଲେ। ଆଉ ଗୋଟେ ଗେଟ୍ ଅଛି, ଚାଲ ଦେଖିବା, ସେଠି ଫେରେ ରୋକିବେ। ଏଟା ଗୋଟେ ଗଲା। ଗଣ୍ଡା ଗଣ୍ଡା ପୋଲିସ ଖାଲି ଯିବା ଆସିବାକୁ ଏତିକି ହଇରାଣ କରୁଛନ୍ତି, ବାପରେ ବାପ। ଏଠି ଅବଶ୍ୟ କିଛି ହେଲାନି, ଏଠି ଛାଡ଼ିଦେଲା। 4ଟା ବେଳକୁ ଆସିଲା ବେଳକୁ ଏଇଠି ବନ୍ଦ ବାନ୍ଦ କରିବେ। ବର୍ତ୍ତମାନ ଘରକୁ ପଳେଇ ଆସିଲି, 2ଟା ବାଜିଗଲାଣି। ଗୋଡ଼ ହାତ ଧୋଇକି ଆସିଲି, ଆଉ ଏବେ ଯାଉଛି ଖାଇଦେବି ଗଣ୍ଡେ। ତମେ ତ ଦେଖିଲ ରାସ୍ତାରେ ମୋତେ ରୋକୁଥିଲେ, ତ ରୋକିଲେ ଏମିତି। ଆଉ ସନ୍ଧ୍ୟାବେଳେ ଆହୁରି ଜୋର ରୋକିବେ, କାହିଁକିନା ରଥ ଟଣା ଟାଇମ୍ଟାରେ ଆହୁରି ଅଟକା ଅଟକି କରିବେ। ଏଇ ବେଳାଟା ତଥାପି ଟିକେ ଛାଡ଼ିଦେଲେ। ସୁନାବେଶ ଦିନ ବି ସେଇଆ ହେବ, ବାହୁଡ଼ା ଦିନ ବି ସେଇଆ ହେବ, ଏଇଭଳିଆ କରିବେ ଆମକୁ କଲବଲ। ଆମକୁ ମାନେ ସବୁ ଲୋକଙ୍କୁ। ମାନେ ବେଶୀ ମୋତେ ଖରାପ ଲାଗେ ଯେଉଁ ଯାତ୍ରୀମାନେ ଆସନ୍ତି, ତାଙ୍କ ପାଇଁ ଭାରି କଷ୍ଟ ଲାଗେ। କିଏ କେତେ ଦୂରରୁ ଛୁଆ ବୁଢ଼ା ସବୁ ଯାଉଛନ୍ତି, ତାଙ୍କୁ ସବୁ ବୁଲି ବୁଲିକି ଯିବାକୁ ପଡ଼ିବ, ଗୋଟେ ଭାରି କଷ୍ଟ କଥା। ତ କ'ଣ କରିବା, ତାଙ୍କ ଡ୍ୟୁଟି ବି ସିଏ କରୁଛନ୍ତି। ଟାଇମ୍ ହେଇଗଲାଣି, ଚାଲ ଯିବା ଦୋକାନକୁ। ଭାବିନଥିଲି ଯେ 4ଟା ବେଳେ ଖରା ହେବ, କିନ୍ତୁ ଅନେଇ ଦେଲା ବେଳକୁ ବହୁତ ଟାଣ ଖରା, ମାନେ ଯେଉଁ ବର୍ଷା ଖରା ଯେମିତି କହନ୍ତିନି, ପାଣି ଖରା, ଇଏ ହେଉଛି ସେଇ ପାଣି ଖରା, ମାନେ ଚାଲିବାକୁ କଷ୍ଟ ହେଉଛି। ଆଜି କ'ଣ କରିବେ ଏଇ ଭକ୍ତମାନେ? ଏବେ ସାଙ୍ଗେ ସାଙ୍ଗେ ରଥ ଟଣା ଆରମ୍ଭ ହେବ। ମୁଁ ମାନେ ଦେଖୁଥିଲି ଯେ ଛେରା ପହଁରା ଷ୍ଟାର୍ଟ ହେଇଗଲାଣି, ତ ବର୍ତ୍ତମାନ ପାଇଁ ଆରମ୍ଭ ହେବ। ତ ଲୋକ ଧାଡ଼ି ଧାଡ଼ିକି ଧରିକିରି ଯାଉଛନ୍ତି। ଆଉ ଏମାନେ ସବୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଯାଉଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ଯାହା ହଉ, ଏଇ ତ ହେଉଛି ଆମର ପୋଷାକ ନୁହଁ କି, ମନ୍ଦିର ଯିବା ପୋଷାକ। ତ ଏଠି ଗୋଟେ ବ୍ୟାରିଗେଟ୍ ଅଛି, ଏଠି ମାନେ ବର୍ତ୍ତମାନ ପାଇଁ ରୋକିବ ମୁଁ ଜାଣିଛି। ତ ଏଠି କିଛି କହି ବୋଲିକି ଯିବାକୁ ପଡ଼ିବ, ଯଦି କି କୌଣସି ଦୋକାନ ଷ୍ଟାଫ୍ କହିଦେବେ ତ ନିଶ୍ଚିନ୍ତ ଆମକୁ ଛାଡ଼ିଦେବେ। ଆଉ ଏଇ ଯେ ଫେର ସେଟା ପାରି ହେଇକି ଆସିଲି, ଏଠି ଗୋଟେ ବ୍ୟାରିଗେଟ୍ ଅଛି, ଫେର ଏଠିକି ଆସିଲି। ଏଠିକି ଆସିକି ତ ଦେଖେ ମୋ ଆଗ ଝିଅଟା ଯାଉଛି କି ନା। ହଁ, ସେ ଯାଉଛି, ତ ଚାଲ ମୁଁ ବି ପାରି ହେଇଗଲି। ବର୍ତ୍ତମାନ ଏଇ ଯେଉଁ ଜାଗାଟା ଦେଖୁଛ, ଏଇଟା ଭାରି ବଢ଼ିଆ ଜାଗା। ଦେଖ, ବର୍ଷ ସାରା ଏଠୁ ଡ୍ରେନ୍ରୁ ପାଣି ଚାଲୁଥିବ। ଯେତେ ଭକ୍ତ ଯାଆନ୍ତୁ ନା କାହିଁକି, ଏ ଡ୍ରେନ୍ ପାଣି ମାଡ଼ିକିରି ଯିବେ ଜଗନ୍ନାଥ ଦର୍ଶନ କରିବାକୁ କି ଠାକୁର ପୂଜା କରିବାକୁ। ଏଇଟା ପ୍ରତି କାହାରି ନଜର ନାହିଁ। ବହୁତ ମାନେ ବହୁତ ଖରାପ ଲାଗେ ଯେ ସକାଳୁ ସକାଳୁ କିଏ କୁଆଡ଼େ ବାହାରୁଥିବେ, ନଳା ପାଣି ମାଡ଼ିକିରି ଯିବେ। ଆଉ ଦେଖ କେତେ ଯାତ୍ରୀ ସବୁ ଯାଉଛନ୍ତି ପୁରା ଧାଡ଼ିକି ଧାଡ଼ି। ମାନେ ଆକୁ ଦେଖିଲେ ବି କଷ୍ଟ ଲାଗେ ଯେ ଏତେ ମାନେ ଗହଳିରେ ଏତେ କଷ୍ଟ କରିକିରି ଏମାନେ ଆସୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନରୁ ବାହାରି ପଡ଼ିଲି। ଭିଡ଼ ଦେଖ, ରଥ ଟଣା ସରିଯାଇଛି, ବର୍ତ୍ତମାନ ସମୁଦ୍ର କୂଳକୁ ସବୁ ଧାଇଁ ଆସିଛନ୍ତି। କି ଅବସ୍ଥା ଦେଖ। ବର୍ତ୍ତମାନ ଏଇଠି ଅଟକଉଥିଲେ, ସବୁ ଛାଡ଼ି ଦେଇଛନ୍ତି ସମସ୍ତଙ୍କୁ, ଆଉ ବ୍ୟାରିକେଟ୍ ନାହିଁ। ତ ସେ କେମିତିକା ଭିଡ଼ ହେଉଛି ଦେଖ।
ତ ଫ୍ରେଣ୍ଡସ୍, ଦେଖ କେମିତିକା ଗହଳି। କେତେ ଚାଲିବେ ଆଉ ଭକ୍ତମାନେ? ଦିନ ସାରା ଚାଲୁଛନ୍ତି, ରାତିରେ ବି ଚାଲୁଛନ୍ତି, ଆହୁରି କେତେ ଚାଲିବେ? ମାନେ ଦେଖିଲେ ବହୁତ କଷ୍ଟ ହେଉଛି ସତରେ। ଆଉ ଏଇ ଚାଲିଲା ପରେ ନିଦଟା ଯାହା ଆସେ ନା, ସେଇଟା ମୁଁ କାଲି ହିଁ ବୁଝିଯାଇଛି। ହଁ, ବର୍ତ୍ତମାନ ଦେଖନ୍ତୁ ଯେ କେତେ ଲୋକ ଫେରୁଛନ୍ତି ସବୁ ମନ୍ଦିରରୁ। ସମସ୍ତେ ଯିବେ ଏଇନେ ସମୁଦ୍ର କୂଳକୁ ଯିବେ। ଆଉ କିଏ କିଏ ହୋଟେଲରେ, ଯିଏ ଯିଏ ହୋଟେଲରେ ଉଠୁଛନ୍ତି ସେ ହୋଟେଲରେ ବି ଯିବେ। ବର୍ତ୍ତମାନ ବି ମୁଁ ଆଇଛି ଟିକେ ବାଲାନ୍ସ ପକାଇବାକୁ। ଏଇଠି ତ ସବୁବେଳେ ବାଲାନ୍ସ ପକାଉଛି।
ଏଟା ପୁଅ ଏୟାରଟେଲ 200।
ବର୍ତ୍ତମାନ ପାଇଁ ମୁଁ ଘରକୁ ପଳେଇ ଆସିଛି। ଟାଇମ୍ ହେଲାଣି 11ଟା ବାଜିବାକୁ 5 ମିନିଟ୍ ବାକି। ତ ମୋର ଟିକେ ଲେଟ୍ ହେଇଗଲା, କିଛି କାରଣବଶତଃ ମୁଁ ରହିଯାଇଥିଲି। ଆକ୍ଚୁଆଲି ମୋ ସିମ୍ଟା ନେଇକି ଟିକେ ଗଣ୍ଡଗୋଳ ଲାଗିଥିଲା, ତ ସେ ସିମ୍ଟା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ସେ ସିମ୍ଟା ଯୋଗୁଁ ହିଁ ମୋବାଇଲ ଦୋକାନରେ ଟିକେ ରହିଯାଇଥିଲି। ତ ଯାହା ହଉ, ସିମ୍ର ପ୍ରୋବ୍ଲେମ୍ ସଲ୍ଭ କରିଦେଲି, କରିକିରି ଆସିଲି। ଆଉ ବର୍ତ୍ତମାନ ପାଇଁ ଭାବିଲି ଯେ ଚାଲ, ବହୁତ ରାତି ହେଲାଣି, ଆଜି ଆଉ ମନ୍ଦିର ଗଲିନି। କିନ୍ତୁ ବାବା ଜଗନ୍ନାଥଙ୍କ ରଥ ଟିକେ ନାକୁ ଆଗକୁ ଯାଇଛି, ବେଶୀ ଆଗକୁ ଯାଇନି। ବହୁତ ଲୋକ ଯାଉଛନ୍ତି। ତ କାଲି ମୁଁ ଯାଇଛି ଏତେ ରାତି ପର୍ଯ୍ୟନ୍ତ ଦୌଡ଼ ଧାପଡ଼ କରିକିରି, ଆଉ ରାତିରେ ଶୁଆଟା ବି ମୋର ଭଲ ହେଇନି, ବହୁତ ଲେଟ୍ ହେଇଛି। କାହିଁକିନା ବହୁତ ଲେଟ୍ରେ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିଛି, କାଲିର ଭିଡ଼ିଓଟା। ତ ଆଜି ବି ସେମିତି ଲେଟ୍ରେ ଭିଡ଼ିଓ ପୋଷ୍ଟ ହେବ। ତ ଶୁଆଟା ମୋର ବହୁତ କମ୍ ହେଇଯାଉଛି, ତ ସେଇଥିପାଇଁ ଯାଇ ହେଉନି। ତ ସେଇଥିପାଇଁ ଭାବିଲି ଯେ ଚାଲ, ଆଜି ଭିଡ଼ିଓଟା ପୋଷ୍ଟ କରିଦେବି। ଆଜି ଆଉ ଯିବିନି ମନ୍ଦିରକୁ, ମାନେ ଦାଣ୍ଡକୁ ଆଉ ଯିବିନି। କାଲି ହେବ ଯଦି ମୁଁ ଦାଣ୍ଡକୁ ଯିବି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରଥଯାତ୍ରା ଉପରେ। ତ ଜମା ଦେଖିବାକୁ ମିସ୍ କରିବେନି କାଲିର ଭିଡ଼ିଓଟା ମୋର, ନିଶ୍ଚିନ୍ତ ମୋ ସାଙ୍ଗରେ ଥିବେ। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।